ରାଇଟ୍, ଇଆଡ଼େ ଟିକେ ସ୍ମାଇଲ୍।
ଦେଖ,
ବାସ୍।
ସହ ସମ୍ପାଦକ ମହାଶୟ ଯଦି ଅଛନ୍ତି, ସେ ମହାଶୟଙ୍କୁ ମଧ୍ୟ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆହ୍ୱାନ କରୁଅଛି। ସେ ମହାଶୟ ମଧ୍ୟ ଏବେ ଆସିବେ, ବେଦୀରେ ଆସନ ଅଛି, ଆସି ଆସନ ଗ୍ରହଣ କରିବେ। ବର୍ତ୍ତମାନ କତଲକଇଟା ମଣ୍ଡଳୀରୁ ଆସିଥିବା ପ୍ରଭୁଙ୍କର ଦାସମାନଙ୍କୁ ମୁଁ ଆହ୍ୱାନ କରିବି, ସେ ମହାଶୟମାନେ ନିଜ ନିଜ ଉପସ୍ଥିତି ଜଣାଇବେ ଏବଂ ଯେଉଁ ଆସି ଆସନ ଗ୍ରହଣ କରିବେ। କତଲକଇଟାର ପାଳକ ମହାଶୟଙ୍କୁ ମୁଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆହ୍ୱାନ କରେ, ସେ ମହାଶୟ ଯେଉଁ ସ୍ଥାନରେ ଥିଲେ ବେଦୀ ନିକଟରେ ଆସି ଆସନ ଗ୍ରହଣ କରନ୍ତୁ। ଏବଂ ତତ୍ସଙ୍ଗେ ସଙ୍ଗେ କତଲକଇଟା ମଣ୍ଡଳୀର ଲିମା ଆଜ୍ଞାଙ୍କୁ ମଧ୍ୟ ମୁଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆହ୍ୱାନ କରେ, ସେ ମହାଶୟ ମଧ୍ୟ ବେଦୀରେ ଆସନ ଅଛି, ଆସି ଆସନ ଗ୍ରହଣ କରନ୍ତୁ। ମହାଶୟଙ୍କୁ ମଧ୍ୟ ମୁଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆହ୍ୱାନ କରେ, ସେ ମହାଶୟ ମଧ୍ୟ ବେଦୀରେ ଆସନ ଅଛି, ଆସି ଆସନ ଗ୍ରହଣ କରନ୍ତୁ। ସମସ୍ତଙ୍କୁ ଆହ୍ୱାନ କରିବାର ସମୟ ହେଉନାହିଁ, ଏଥିପାଇଁ ମୁଁ କ୍ଷମା ପ୍ରାର୍ଥନା କରୁଅଛି। ପୁଣି ଯେଉଁମାନଙ୍କୁ ମୁଁ ଆହ୍ୱାନ କରିବି, ସେମାନେ ନିଜ ନିଜ ଉପସ୍ଥିତି ଜଣାଇଦେବେ। ତଥା ଭିନ୍ନ ଭିନ୍ନ ଗ୍ରାମରୁ ଆସିଥିବା ଚାଳକ ମହାଶୟମାନଙ୍କୁ ମୁଁ ଅନୁରୋଧ କରୁଅଛି, ଦୟାକରି ସେମାନେ ନିଜ ନିଜ ଉପସ୍ଥିତି ଜଣାଇ ଦିଅନ୍ତୁ। ଆଉ ଭିନ୍ନ ଭିନ୍ନ ଗ୍ରାମରୁ ଆସୁଥିବା ପ୍ରଭୁଙ୍କର ଦାସ ଦାସୀ ସମସ୍ତଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଅଛି, ଦୟାକରି ସେମାନେ ନିଜ ନିଜ ଉପସ୍ଥିତି ଜଣାଇ ଦିଅନ୍ତୁ। ବର୍ତ୍ତମାନ ଆହ୍ୱାନର ସମସ୍ତ
ଯାହାକି ହୋଶେୟ ପୁସ୍ତକ ତାର 2 ଅଧ୍ୟାୟ 19 ପଦକୁ ଆମେ ପାଠ କରିବା। ଆମ୍ଭେ ଚିରକାଳର ନିମନ୍ତେ ଆମ୍ଭ ପାଇଁ ତୁମକୁ ବାଗଦାନ କରିବା। ହଁ, ଆମ୍ଭେ ତୁମକୁ ଧର୍ମରେ, ନ୍ୟାୟ ବିଚାରରେ, ସ୍ନେହପୂର୍ଣ୍ଣ କରୁଣାରେ ଓ ଦୟାରେ ଆମ୍ଭ ପାଇଁ ବାଗଦାନ କରିବା। ପ୍ରଭୁ ପଠିତ ଅଂଶରେ ବିଶେଷ କରି ଆଶୀର୍ବାଦ କରନ୍ତୁ, କାରଣ ସେଦିନ ପରମେଶ୍ୱର କହିଲେ ଯେ ଆମ୍ଭେ ତୁମକୁ ବାଗଦାନ କରିବା ଧର୍ମରେ ଓ ନ୍ୟାୟରେ ଆମମାନେ ଓ ସ୍ନେହପୂର୍ଣ୍ଣ କରୁଣାରେ ଓ ଦୟାରେ ଆମ୍ଭେ ତୁମକୁ ବାଗଦାନ କରିବା। ତଦ୍ରୂପ ଆଜି ଯେଉଁ ଯୁବକ ବିବାହ ଉଦ୍ଦେଶ୍ୟରେ ବାଗଦାନ କରିବା ପାଇଁ ଯାଉଛନ୍ତି, ସେ ମଧ୍ୟ ଆଜିଠାରୁ ଚିରକାଳ ପର୍ଯ୍ୟନ୍ତ ସବୁବେଳେ ପ୍ରେମର ସହିତ, ସ୍ନେହର ସହିତ, କରୁଣାର ସହିତ, ଦୟାର ସହିତ ଯେପରି ବାଗଦାନ କରିବେ, ସେଥିପାଇଁ ପ୍ରଭୁ ଏହି ସକଳ ବିଷୟରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଏହି ସମୟରେ ଆଜି ଏହି ବାଗଦାନ କାର୍ଯ୍ୟ କରିବା ଉଦ୍ଦେଶ୍ୟରେ ପୁଣି ପଠିତ ଅଂଶ ସକାଶେ ମୁଁ ପ୍ରାର୍ଥନା କରିବି। ମୋ ପ୍ରାର୍ଥନାରେ ପ୍ରତ୍ୟେକ ମନୋଯୋଗୀ ହୁଅନ୍ତୁ। ତୁମେ ଦୟା କର, ଦୟା କର ବୋଲି ପ୍ରାର୍ଥନା କରୁଛି। ଆଜି ଯେଉଁ ଯୁବତୀକୁ ଏକ ଯୁବକ ବାଗଦାନ କରିବେ ପ୍ରଭୁ, ଏହା ଚିରକାଳ ନିମନ୍ତେ ଏହି ବାଗଦାନ ହେଉ ବୋଲି ପ୍ରାର୍ଥନା କରୁଛି। ପ୍ରଭୁ, ପ୍ରାର୍ଥନା କରୁଛି, ତୁମେ ଏକମାତ୍ର ଦୟାକାରୀ ପରମେଶ୍ୱର, ତୁମେ ଆମମାନଙ୍କର ରକ୍ଷାକାରୀ ପରମେଶ୍ୱର ବୋଲି ତୁମ ନିକଟରେ ପ୍ରାର୍ଥନା କରୁଛି। ପ୍ରଭୁ, ଆଜିର ଏହି ବାଗଦାନ କାର୍ଯ୍ୟ ଉପରେ ହସ୍ତ କରିକି ତୁମେ ଗୌରବ ପାଅ।
ଯେଉଁ ପୁଅ ଏବଂ ଯେଉଁ ଝିଅଙ୍କୁ ନେଇ ଆମମାନେ ପବିତ୍ର ବାକ୍ୟ ପ୍ରମାଣେ ଖ୍ରୀଷ୍ଟୀୟ ବିଧି ଅନୁସାରେ ବାଗଦାନ କାର୍ଯ୍ୟ କରିଛୁ, ସେ ପୁଅ ଝିଅଙ୍କୁ ତୁମେ ଆଶୀର୍ବାଦ କର। କିଛି ସମୟ ପରେ ସେମାନେ ବାଗଦାନ ହେବା ପରେ ପରେ ବିବାହ କାର୍ଯ୍ୟ ମଧ୍ୟ ସେମାନଙ୍କର ରହିଅଛି। ଉଭୟଙ୍କୁ ତୁମେ ବିଶେଷ କରି ଆଶୀର୍ବାଦ କର। ସକଳ ଗୌରବ ତୁମକୁ ଦେଇ ପ୍ରାର୍ଥନା ପ୍ରିୟ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।
ଏକ ଗୋଟି ପବିତ୍ର ବାଇବଲ ଏକ ଗୋଟି ଏବଂ ସୁନା ଚେନ୍ ତୋଳେ ଅଧେ, ତାର ମୂଲ୍ୟ ହେଉଛି 2,30,000। ସର୍ବମୋଟ ମୁଁ ଆସିଥିବା ଉପହାରର ସର୍ବମୋଟ ମୂଲ୍ୟକୁ ଆପଣମାନଙ୍କ ସମ୍ମୁଖରେ ଘୋଷଣା କରୁଛି। ସର୍ବମୋଟ ମୂଲ୍ୟ ହେଉଛି 2,56,955 ଟଙ୍କା। ପୁଣି ମା ଲୁଗା 30 ଗୋଟି। ଏଥିପାଇଁ ଏହି ସମସ୍ତ ଆଉ ଉପହାର ନିମନ୍ତେ ମଧ୍ୟ ଆମେ ପ୍ରାର୍ଥନା କରିବାକୁ ଯିବୁ। ଆମମାନଙ୍କର କେ କେ ସିଂ ମଣ୍ଡଳୀରୁ ଆସିଥିବା ପ୍ରଭୁଙ୍କର ଦାସ ଆମମାନଙ୍କର ଜୀବନ ଆଜ୍ଞା ଏହି ସ୍ଥାନକୁ ଆସିବେ। ଆସିଥିବା ସମସ୍ତ ଉପହାର ନିମନ୍ତେ ପ୍ରାର୍ଥନା କରିବେ। ଉପହାର ପ୍ରାର୍ଥନା ହେଲା ପରେ କନ୍ୟା ପିଲାଙ୍କୁ ଏହି ସ୍ଥାନକୁ ଆଣିବେ। ପୁଣି ସମସ୍ତ ଉପହାର ନେଇ ଅତି ଶୀଘ୍ର ବିବାହ ନିମନ୍ତେ ପ୍ରସ୍ତୁତ କରିବେ।
ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ସଦାପ୍ରଭୁ, ତୁମ ସେ ମହାନାମକୁ ଧନ୍ୟବାଦ କରୁଛୁ। ପ୍ରଭୁ, ଆଜିକାର ସୁନ୍ଦର ଏହି ସମୟରେ ଯେଉଁ ଅବକାଶ ଦେଇଅଛ, ଏକ ଯୁବକ ଏବଂ ଯୁବତୀଙ୍କର ପ୍ରଭୁ ଯାହା ଆଜି ସମ୍ମିଳିତ ହୋଇ ବିବାହ କାର୍ଯ୍ୟକ୍ରମ ପୂର୍ବରୁ ବାଗଦାନ ହୋଇଛି, ପ୍ରଭୁ ଯାହା ସେ ଯୁବକ ଯୁବତୀଙ୍କ ନିମନ୍ତେ ଉପହାର ଆଣିଅଛନ୍ତି, ଏହାକୁ ଆଶୀର୍ବାଦ କର। ଏହା ଗ୍ରହଣ କରିବେ ମଧ୍ୟ ଦେବେ। ପରସ୍ପରର ପ୍ରେମର ଚିହ୍ନ ସ୍ୱରୂପ ସେମାନେ ତୁମର ସେ ପ୍ରେମକୁ ଅନୁଭବ କରି ଆଗେଇ ଚାଲିବେ। ପ୍ରଭୁ, ଏହି ନୂତନ ଦମ୍ପତି ହେବାକୁ ଯାଉଥିବା ଯୁବକ ଯୁବତୀଙ୍କୁ ଏ ସମସ୍ତ ଉପହାରକୁ ତୁମ ସେ ପବିତ୍ର ହସ୍ତରେ ସମର୍ପିତ କରି ଏ ସମସ୍ତ ନିବେଦନ ପ୍ରାର୍ଥନା ପ୍ରିୟତମ ଯୀଶୁଙ୍କ ନାମରେ ମାଗୁଛୁ ପିତା, ଆମେନ୍।
କନ୍ୟାକୁ ପ୍ରଦାନ କରିବା ହେବେ। ପୁଣି ବିଶେଷ କରି କନ୍ୟା ପରିବାର ଲୋକମାନଙ୍କୁ ମାନେ ଅନୁରୋଧ କରୁଛୁ, କେବଳ ସ୍ଥାନକୁ ଆଣନ୍ତୁ ଉପହାର। କନ୍ୟା ପିଲା ଏଇ ସ୍ଥାନକୁ ଦୟାକରି ପୁନର୍ବାର ଆସନ୍ତୁ। ଜୀବନ ଆଜ୍ଞାଙ୍କୁ ଆମେ ଅନୁରୋଧ କରୁଛୁ, ଦୟାପୂର୍ବକ ବେଦୀରେ ଆସନ୍ତୁ।
ଟିକେ ଦେଖି ଏପଟେ।
ଏପଟେ ଦେଖିଦିଅନ୍ତୁ।
ରେଡି ଭାଇ, ସ୍ମାଇଲ୍। ସେମ୍ ସେମିତି ଏପଟେ ଦେଖି।
ସୁନାଟା ଦେଲ।
ଭାଣିଜି ସାଇଡ୍, ଭାଣିଜି ସାଇଡ୍ କାମ କରେ।
ମା ଟିକେ ସାଇଡ୍ ହଉନି ଟିକେ।
ଓକେ ଓକେ ଓକେ, ଚାଲୁ ଚାଲୁ ଚାଲୁ।
ଆମମାନଙ୍କର ସହସମ୍ପାଦକ ମହାଶୟ ଯିବେ, ବର ପିଲାକୁ ତାର ଡ୍ରେସ୍ ପରିଧାନ କରିକି।